ହ୍ୟାଲୋ, ନମସ୍କାର friend, welcome to my YouTube channel. Friend, ଆଜି ଆମେ ଆପଣଙ୍କୁ ଦେଖେଇବୁ ଯେଉଁ ଓଡ଼ିଶାରେ ଥିବା ହୀରାକୁଦ ଡ୍ୟାମ୍। ଫ୍ରେଣ୍ଡ, ଚାଲନ୍ତୁ ଆମେ ଏବେ ବୁଲିଯିବା ଆଉ ଦେଖିବା ହୀରାକୁଦ ଡ୍ୟାମ୍ର ଦୃଶ୍ୟ କେମିତି କ'ଣ ଅଛି। ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ ହୀରାକୁଦ ଡ୍ୟାମ୍ ପାଖରେ। ଆପଣମାନେ ଦେଖିପାରୁଥିବେ, ତା'ର ଭ୍ୟୁ ବହୁତ ବଢ଼ିଆ ଅଛି, ବହୁତ ବେଟର୍ ଅଛି। ବଟ୍ ୟା ଭିତରକୁ ମୋବାଇଲ କି କ୍ୟାମେରା କିଛି ବି ଏଣ୍ଟ୍ରି ନାହିଁ। ଗେଟ୍ ପାଖରେ ଆମକୁ ଅଟକେଇ ଦେଇଛନ୍ତି, ଆପଣ ଦେଖି ବି ପାରୁଥିବେ। ଆଉ ସେଫ୍ଟି ସହକାରେ ୟା ଭିତରକୁ ଯାଇପାରିବୁ। ଆମେ ଏବେ ଆପଣଙ୍କୁ ଦେଖାଉଛୁ ଏହାର ଯେଉଁ ବାହାର ଦୃଶ୍ୟ କେମିତି କ'ଣ ଅଛି। ଆମେ ଆପଣଙ୍କୁ ହୀରାକୁଦ ଡ୍ୟାମ୍ର ଉପର ଦୃଶ୍ୟ ହିଁ ଦେଖାଉଛୁ। ଯେଉଁ ବାହାରୁ ଆମେ ଦେଖୁଛୁ, ତାହା ହିଁ ଆପଣଙ୍କୁ ଦେଖାଉଛୁ। ଆପଣମାନେ ଦେଖିପାରୁଥିବେ ମୋବାଇଲ କ୍ୟାମେରାରେ। ସାଙ୍ଗମାନେ, ଦେଖିପାରୁଥିବେ, ତାର ଯେଉଁ ଗାର୍ଡ଼େନ୍ ଅଛି ବହୁତ ସୁନ୍ଦର ଅଛି, ବହୁତ ଫୁଲ ଗଛ ଲଗାଯାଇଛି। ଆଉ ତାର ଡ୍ୟାମ୍ ଯେଉଁ ଅଛି ପ୍ରାୟତଃ 7 କିଲୋମିଟର ଲମ୍ବ ଅଛି। ସେଥିରେ ପାଖାପାଖି 27ଟି ତାର ଗେଟ୍ ଅଛି ଆଉ ଟର୍ବାଇନ୍ ସବୁ ଅଛି, ଯାହାକି ଆମକୁ ଯେଉଁ ବିଦ୍ୟୁତ ଜେନେରେଟ୍ କରୁଛି ତା ଭିତରେ ହିଁ ଅଛି। ସେଗୁଡ଼ା ତ ଆମେ ଆପଣଙ୍କୁ ଦେଖାଇ ପାରିବୁନି, କାହିଁକିନା ତା ଭିତରକୁ ମୋବାଇଲ କି କ୍ୟାମେରା କିଛି ବି ଏଣ୍ଟ୍ରି ନାହିଁ। ତ ଆପଣ ବାହାରୁ ହିଁ ଦୃଶ୍ୟ ଦେଖନ୍ତୁ ଆଉ ବାହାର ଦୃଶ୍ୟ ବହୁତ ମନୋରମ ଦୃଶ୍ୟ ଅଛି, ଆପଣ ଦେଖି ପାରିବେ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଇଏ ଡ୍ୟାମ୍ ଉପରେ ଥିବା ରାସ୍ତା। ଆମେ ସେଇ ରାସ୍ତା ପାଖରେ ହିଁ ଛିଡ଼ା ହେଇଛୁ, ତା ଭିତରକୁ ତ ଏଣ୍ଟ୍ରି ନାହିଁ। ରାସ୍ତା ପାଖରେ ଛିଡ଼ା ହେଇକି ଆପଣଙ୍କୁ ଦେଖାଉଛୁ ଯେଉଁ ଡ୍ୟାମ୍ର ଦୃଶ୍ୟ କେତେ ମନୋରମ ଦୃଶ୍ୟ ଅଛି, କେତେ ସୁନ୍ଦର ଦୃଶ୍ୟ ଅଛି, ଆପଣମାନେ ଦେଖିପାରୁଥିବେ। ବହୁତ ଭଲ ବି ଲାଗୁଛି ଆମକୁ। ଆଜି ଆମେ ବୁଲି ଆସିଛୁ, ବହୁତ ମଜା ଲାଗୁଛି ବି। ସାଙ୍ଗମାନେ, ଆମେ ଏବେ ଆପଣଙ୍କୁ ଦେଖେଇଲୁ ହୀରାକୁଦ ଡ୍ୟାମ୍ର ଥିବା ଦୃଶ୍ୟ। ଆମେ ଏବେ ବୁଲିଯିବୁ ଜବାହରଲାଲ ଉଦ୍ୟାନ ଓ ଆପଣଙ୍କୁ ଦେଖେଇବୁ ସେ ଉଦ୍ୟାନ କେତେ ସୁନ୍ଦର, ଯେଉଁ ଜବାହରଲାଲ ଗାର୍ଡ଼େନ୍ ଯେଉଁ ଅଛି ହୀରାକୁଦ ଡ୍ୟାମ୍ର ପାଖାପାଖି ଏରିଆ। ସେଟା ପାଖାପାଖି ହୀରାକୁଦ ଡ୍ୟାମ୍ଠୁ 2-3 କିଲୋମିଟର ଦୂର ଅଛି ମାତ୍ର। ଆପଣ ଯାଇକି ବି ବୁଲି ପାରିବେ। ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ ଜବାହରଲାଲ ଉଦ୍ୟାନ ପାଖରେ। ଆଉ ଏବେ ଆମେ ଉଦ୍ୟାନ ଭିତରକୁ ଏଣ୍ଟ୍ରି କରିବୁ। ଏଣ୍ଟ୍ରି ଫି ଏଠି 10 ଟଙ୍କା ଅଛି। ତାର ଯେଉଁ ଟିକଟ ଅଛି 10 ଟଙ୍କା। ଆମେ ଏବେ ଟିକଟ କରି ଭିତରକୁ ଏଣ୍ଟ୍ରି କରୁଛୁ ଆଉ ଆପଣଙ୍କୁ ଦେଖେଇବୁ ତାର ଯେଉଁ ଭିତର ଦୃଶ୍ୟ କେତେ ସୁନ୍ଦର ଦୃଶ୍ୟ ଅଛି। ଆପଣମାନେ ଦେଖି ବି ପାରୁଥିବେ ଏବେ ଯେଉଁ ଆମେ ଏଣ୍ଟ୍ରି କଲୁ ଆଉ ତାର ଭିତର ଦୃଶ୍ୟ ବହୁତ ବଢ଼ିଆ ଦୃଶ୍ୟ ଅଛି, ବହୁତ ବେଟର୍ ଦୃଶ୍ୟ ଅଛି। ଆଉ ଗାର୍ଡ଼େନ୍ ବି ଅଛି, ସେଇଥିରେ ଫୁଲ ଗଛ ବି ଅଛି, ମୟୂର ଅଛି, ଅଲଗା ପକ୍ଷୀ ବି ଅଛି। ଆଉ କ'ଣ ତାର ସେଇଥିରେ ଝୁଲିବା ପାଇଁ ଝୁଲା ବି ଅଛି, ବହୁତ କିଛି ଅଛି। ଆପଣମାନେ ଆସନ୍ତୁ ଆଉ ବୁଲି ଯାଆନ୍ତୁ। ଏ ଉଦ୍ୟାନ ବହୁତ ବଢ଼ିଆ ଲାଗିବ, ବହୁତ ଭଲ ଲାଗିବ ଆପଣଙ୍କୁ ବି। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ବୁଲିଯିବା ସମ୍ବଲପୁରରେ ଥିବା ପ୍ରତିଷ୍ଠିତ ଦେବୀ ଘଣ୍ଟେଶ୍ୱରୀ। ସାଙ୍ଗମାନେ, ଆମେ ଟିକେ ଲେଟ୍ ହେଇଗଲୁ। ଆମେ ଆସି ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଗଲାଣି, ଆପଣମାନେ ଦେଖି ବି ପାରୁଥିବେ। ତ ଏବେ ମାଆଙ୍କ ପାଖରେ ଆରତି ଚାଲିଛି। ଆମେ ଏବେ ଆରତି ଦେଖିବୁ ଆଉ ଆରତି ଦେଖି ସାରି ଫେରିଯିବୁ। ଏବେ ତ ପୂଜା କରିହେବନି, କାହିଁକିନା ଏବେ ଆରତି ଚାଲିଛି। ଆରତି ପରେ ପହଡ଼ ପଡ଼ିବ, ତ ଆମେ ଫେରିଯିବୁ ତାପରେ। ଫ୍ରେଣ୍ଡ, ଆମେ ଏବେ ଫେରିଯିବୁ ମୟୂରଭଞ୍ଜ। ଆଉ ଆପଣମାନେ ଦେଖିପାରୁଥିବେ ଆମ ସାଙ୍ଗମାନେ କେତେ ଖୁସି ଅଛନ୍ତି, ଏବେ ଆକ୍ଟିଭ୍ ଅଛନ୍ତି ପୁରା। ଡାନ୍ସ ଚାଲିଛି, ମଜା ଚାଲିଛି। ଆମେମାନେ ତ ବହୁତ ଖୁସି ଅଛୁ ଆଉ ଏନ୍ଜୟ ବି ଆପଣମାନେ ଦେଖିପାରୁଥିବେ କେତେ ଏନ୍ଜୟ ଆମେ କରୁଛୁ। ଆଉ ଆପଣମାନେ ବି ଆସନ୍ତୁ, ବୁଲି ଯାଆନ୍ତୁ ଆଉ ଏମିତି ଆମ ପରି ଏନ୍ଜୟ ବି କରନ୍ତୁ।
ଫ୍ରେଣ୍ଡ, ଆମର ଏ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ, ଓଡ଼ିଶାର ଆଉ କିଛି ଏମିତି ଭଲ ପ୍ଲେସ୍ ଦେଖେଇବୁ। Thank you.